ଫ୍ରେଣ୍ଡସ୍, ଆସିଛି ବଜେଟ୍, ଅନ୍ତରୀଣ ବଜେଟ୍। ଆପଣମାନେ ଯେମିତି ଦେଖିପାରୁଛନ୍ତି, 2024-25ର ଗତକାଲି ଫେବୃଆରୀ 1 ତାରିଖ ଦିନ ଆମ ଭାରତର ଅର୍ଥମନ୍ତ୍ରୀ ଯିଏ ଅଛନ୍ତି ମ୍ୟାଡାମ ନିର୍ମଲା ସୀତାରମନ, ସେ ବଜେଟକୁ ପ୍ରେଜେଣ୍ଟ କରିଛନ୍ତି। ଆଜିର ଏଇ ଭିଡ଼ିଓ ମାଧ୍ୟମରେ ଫ୍ରେଣ୍ଡସ୍, ଆପଣମାନଙ୍କ ସହିତ ମୁଁ ଆଲୋଚନା କରିବି ଏ ବଜେଟ୍ କ'ଣ, ଏ ବଜେଟରେ ଅଛି କ'ଣ, ଗୋଟେ ସାଧାରଣ ଲୋକ ଏଥିରୁ କ'ଣ ବୁଝିବ, ଗୋଟେ ସାଧାରଣ ଲୋକ ପାଇଁ ବଜେଟରେ କ'ଣ କ'ଣ ରହିଛି, ବଜେଟର ଇତିହାସ କ'ଣ, ସେ ସବୁ କିଛି ଅତି ଡିଟେଲରେ ୱିଥ୍ ଏକ୍ଜାମ୍ପଲ ଆପଣମାନଙ୍କୁ ମୁଁ ବୁଝିବାକୁ ଯାଉଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଆଶା କରୁଛି ଆପଣମାନେ ସବୁ କିଛି ବୁଝିପାରିବେ। ପ୍ରଥମେ ଫ୍ରେଣ୍ଡସ୍, ଆପଣଙ୍କୁ ଜଣାଇ ଦିଏ କି ବଜେଟ୍ ଫ୍ରେଣ୍ଡସ୍ ଆପଣଙ୍କର ପ୍ରତିବର୍ଷ 1 ଫେବୃଆରୀକୁ ଆସେ। କେବେ ଆସେ? 1 ଫେବୃଆରୀକୁ ପ୍ରତିବର୍ଷ ବଜେଟଟି ଆସେ। ବଜେଟ ପୂର୍ବରୁ ଯାହା ଆସେ ତାକୁ ଫ୍ରେଣ୍ଡସ୍ ଆପଣଙ୍କର କୁହାଯାଏ ଇକୋନୋମିକ ସର୍ଭେ ବା ଆର୍ଥିକ ସର୍ବେକ୍ଷଣ। ଠିକ ଅଛି। ତେବେ ବଜେଟ ଆମ କନଷ୍ଟିଟ୍ୟୁସନରେ କୋଉଠି ମେନସନ ନାହିଁ। ଓକେ, ଆମ କନଷ୍ଟିଟ୍ୟୁସନରେ ମେନସନ ଅଛି ଆନୁଆଲ ଫିନାନ୍ସିଆଲ ଷ୍ଟେଟମେଣ୍ଟ। ଠିକ ଅଛି। ତେବେ ବଜେଟ କ'ଣ? ଯେମିତି ଫ୍ରେଣ୍ଡସ୍ ଆପଣମାନେ ଆମ ଘରର ଘଟଣାକୁ ନିଅନ୍ତୁ, ଯେମିତିକି ଯଦି ବାପା ଚାକିରି କରିଛନ୍ତି, ପ୍ରତି ମାସ ଶେଷରେ ଫ୍ରେଣ୍ଡସ୍ ତାଙ୍କର ଦରମା ଆସିବ ଆଉ 31 ତାରିଖ ଦିନ ରାତିରେ ଆମେ ବସିକି ଗୋଟେ ପ୍ଲାନ୍ କରୁ କି ଆମର ନେକ୍ସଟ ମନ୍ଥ, ଓକେ, କ'ଣ ଖର୍ଚ୍ଚ ହବ, କେତେ ଟଙ୍କାର ଗ୍ରୋସରୀ ଆଇଟମ୍ସ ଆସିବ, କ'ଣ ଆମର ଲୋନ୍ ଆମାଉଣ୍ଟ ସୁଝିବାର ଅଛି, କ'ଣ ଇନ୍ସୁରାନ୍ସ ଦବାର ଅଛି, ପିଲାଙ୍କୁ କେତେ ଟଙ୍କା ପକେଟ ମନି ଦବାର ଅଛି, ଆଉ ସେଥିରେ ଆମେ କେତେ ଟଙ୍କା ମିନିମମ୍ ସେଭିଂ କରିପାରିବା। ତେବେ ଫ୍ରେଣ୍ଡ, ବଜେଟ୍ କିଛି ଏଇଭଳିଆ। ଯେତେବେଳେ ବଜେଟ୍ ଆସେ, ସରକାର ନେକ୍ସଟ ୱାନ୍ ଇୟର ଯାଏଁ, ଓକେ, ଆଗାମୀ ଗୋଟେ ବର୍ଷ ଯାଏଁ କ'ଣ କ'ଣ କରିବେ, କେଉଁ କେଉଁ ସ୍କିମ୍ ଆଣିବେ, କୋଉଠୁ କେତେ ଟଙ୍କା ଆସିବ, ଆର ଫ୍ରେଣ୍ଡସ୍ ଡିଟେଲ୍ଡ ଅପଡେଟ୍ ବଜେଟ୍ ମାଧ୍ୟମରେ ଦେଇଥାନ୍ତି। ଦେଖନ୍ତୁ, ବଜେଟ୍ ଫ୍ରେଣ୍ଡସ୍ ଦି ପ୍ରକାରର ଅଛି। ଗୋଟେ ହେଉଛି ଫ୍ରେଣ୍ଡସ୍ ଆପଣଙ୍କର ଫୁଲ୍ ବଜେଟ୍, ଆଉ ଗୋଟେ ହେଉଛି ଫ୍ରେଣ୍ଡସ୍ ଆପଣଙ୍କର ଇଣ୍ଟରିମ୍ ବଜେଟ୍। ତେବେ full budget and interim budget ଏଥିରେ ଥିବା ତଫାତକୁ ଆପଣଙ୍କୁ ଟିକେ ବୁଝିବାକୁ ପଡ଼ିବ। ଫ୍ରେଣ୍ଡସ୍, ଗୋଟେ ଜିନିଷ ଫ୍ରେଣ୍ଡସ୍ ଆପଣମାନେ ମନେ ରଖିବେ କି ଆମର ଯେଉଁ ବର୍ଷ ଅଛି, ଓକେ, ଯେମିତି ଆମେ ଇଂରାଜୀ ବର୍ଷ ପାଳନ କରୁ, ଏହା ଫ୍ରେଣ୍ଡସ୍ ଅଲୱେଜ ଷ୍ଟାର୍ଟ ହୁଏ 1 ଏପ୍ରିଲରୁ ସରେ ଫ୍ରେଣ୍ଡସ୍ 31 ମାର୍ଚ୍ଚକୁ। ଓକେ, ଯାହାକୁ ଫ୍ରେଣ୍ଡସ୍ ଆମେ କହୁ ଫାଇନାନ୍ସିଆଲ ଇୟର। ଠିକ ଅଛି। କ'ଣ ଆମେ କହିଥାଉ? ଆମେ କହିଥାଉ ଫାଇନାନ୍ସିଆଲ ଇୟର। ତେବେ ଯେଉଁ ବଜେଟ୍, ଓକେ, 1 ଏପ୍ରିଲରୁ ଆରମ୍ଭ ହୋଇକି 31 ମାର୍ଚ୍ଚ ପର୍ଯ୍ୟନ୍ତ ଚାଲେ, ତାକୁ ଫ୍ରେଣ୍ଡସ୍ ଆପଣଙ୍କର ଫୁଲ୍ ବଜେଟ୍ ବୋଲି କୁହାଯାଏ। ଓକେ, ବଜେଟକୁ ଅଲୱେଜ ପ୍ରେଜେଣ୍ଟ କରିଥାନ୍ତି ଆମର ଯିଏ ଅର୍ଥମନ୍ତ୍ରୀ ଥାନ୍ତି। ଯେମିତିକି ବର୍ତ୍ତମାନ ଆପଣ ଯଦି ଦେଖିବେ, ନିର୍ମଲା ସୀତାରମନ ଅଛନ୍ତି, ଏକ comprehensive road map entire financial year। Okay, ତେବେ ଆଉ ଗୋଟେ ଫ୍ରେଣ୍ଡସ୍ ଆସେ ଇଣ୍ଟରିମ୍ ବଜେଟ୍। ଇଣ୍ଟରିମ୍ ବଜେଟ୍ ନା ଫ୍ରେଣ୍ଡସ୍ ଆପଣଙ୍କର ଇଲେକ୍ସନ ଇୟରକୁ ଆସେ। ଯେମିତିକି ବର୍ତ୍ତମାନ ଆପଣଙ୍କୁ ମୁଁ ଜଣାଇ ପାରିବି କି ଆପଣ ଜାଣିଛନ୍ତି ଏଇ ବର୍ଷ ଫ୍ରେଣ୍ଡସ୍ ଆପଣଙ୍କର କ'ଣ ଅଛି ନା ସାଧାରଣ ନିର୍ବାଚନ ଅଛି। ମୁଁ ଫ୍ରେଣ୍ଡ ଠିକ କଥା କହୁଛି? ସାଧାରଣ ନିର୍ବାଚନ ବା ଯାହାକୁ ଫ୍ରେଣ୍ଡସ୍ ଆପଣମାନେ କହୁଛନ୍ତି ଜେନେରାଲ ଇଲେକ୍ସନ, ଏଇ ବର୍ଷ ଫ୍ରେଣ୍ଡ ନିର୍ବାଚନ ଅନୁଷ୍ଠିତ ହବ। ତେବେ ଯେତେବେଳେ ଏଇ ବର୍ଷ ନିର୍ବାଚନ ଅନୁଷ୍ଠିତ ହବାକୁ ଯାଉଛି, ତେବେ ଆ ପରେ ଯେଉଁ ସରକାର ଆସିବ, ଠିକ ଅଛି, ସେ ସରକାର ତାର ମ୍ୟାନିଫେଷ୍ଟୋ, ତାର ନିର୍ବାଚନୀ ପ୍ରଚାରରେ ଯେଉଁଭଳି ଭାବରେ କମିଟମେଣ୍ଟ କରିଥିବ ଲୋକମାନଙ୍କୁ, ସେଇ ହିସାବରେ ଗୋଟେ ବଜେଟର ରୂପରେଖକୁ ସେ ପ୍ରସ୍ତୁତ କରିବ। ତେବେ ମନେ ରଖିବେ କି ଚଳିତ ବର୍ଷର ଯୋଉ ଫୁଲ୍ ବଜେଟ୍ ଅଛି, ଏଇଟା ଆଫ୍ଟର ଇଲେକ୍ସନ, ଯେତେବେଳେ ଗୋଟେ ନ୍ୟୁ ଗଭର୍ଣ୍ଣମେଣ୍ଟ ଫର୍ମ ହବ, ସେତେବେଳେ ଆସିବ। ତେଣୁ ବର୍ତ୍ତମାନ ଯୋଉ କରେଣ୍ଟ ଗଭର୍ଣ୍ଣମେଣ୍ଟଟି ଅଛି, ନିର୍ବାଚନ ସମୟ ପର୍ଯ୍ୟନ୍ତ ଯେଉଁ ଏକ୍ସପେନ୍ସେସ୍ ଅଛି ବା ଯାହା ବି ସ୍କିମ୍ ଅଛି, ତାକୁ ଏକ୍ସପାଣ୍ଡ କରିଥାନ୍ତି। ଏଇ ସମୟ କମ୍, ଏଇ ଯୋଉ ସ୍ୱଳ୍ପ ଅବଧିର ବଜେଟ୍ ଅଛି, ଆକୁ ଫ୍ରେଣ୍ଡସ୍ ଆପଣଙ୍କର ଇଣ୍ଟରିମ୍ ବଜେଟ୍ ବୋଲି କୁହାଯାଏ। The interim budget is a temporary budget presented before the general election. Okay, ଆଉ ଏଇଟା ଏକ ଟ୍ରାନଜିସନାଲ ପିରିୟଡ ପାଇଁ ଥାଏ, ଯୋଉଟା କି ଇଲେକ୍ସନ ଯାଏଁ ଫ୍ରେଣ୍ଡସ୍ ଆପଣଙ୍କର କଭର ହୁଏ। ଠିକ ଅଛି। ଆଶା ଆପଣମାନେ ଭଲ ଭାବରେ ବୁଝିଗଲେ କି କ'ଣ ଇଣ୍ଟରିମ୍ ବଜେଟ୍ ଆଉ କ'ଣ ଫ୍ରେଣ୍ଡସ୍ ଆପଣଙ୍କର ଫୁଲ୍ ବଜେଟ୍। ଏଇଠି ମନେ ରଖିବେ, ଆପଣଙ୍କର ଏ ବଜେଟ୍ ବିଷୟରେ ଯୋଉ ଆର୍ଟିକିଲରେ ମେନସନ ଅଛି, ସେ ଆର୍ଟିକିଲ ଫ୍ରେଣ୍ଡସ୍ ଆପଣଙ୍କର କ'ଣ? 112, 112।
ଠିକ ଅଛି, ଆଗକୁ ଆମେ ଆସିବା। ନେକ୍ସଟ ଆଉ ଗୋଟେ ପ୍ରଶ୍ନ ଆପଣଙ୍କ ମନରେ ଆସୁଥିବ, ସାର୍, ଭୋଟ ଆକାଉଣ୍ଟ କ'ଣ, ଓକେ, ଆଣ୍ଡ ଫୁଲ ବଜେଟ୍ କ'ଣ? ଏଇଟା ଟିକେ ଫ୍ରେଣ୍ଡସ୍ ଆମେ ବୁଝିବା, vote on account and full budget। ତେବେ ପ୍ରଥମେ ମୁଁ ଆପଣଙ୍କୁ ଜଣାଇ ଦଉଛି full budget। It deal with both expenditure and revenue side for 12 month, require permission of the parliament। जो ଫୁଲ ବଜେଟ୍ ଆସେ ନା, ସରକାର ଯୋଉ ଫ୍ରେଣ୍ଡ ବିଭିନ୍ନ ପ୍ରକାରର ସ୍କିମ୍, ଏତେ ଟଙ୍କା ଖର୍ଚ୍ଚ କରିବେ, ଯୋଉ ଟଙ୍କାଟା ଫ୍ରେଣ୍ଡସ୍ ଆପଣଙ୍କର କନସୋଲିଡେଟେଡ୍ ଫଣ୍ଡରୁ ଆସିବ, ଏଥିପାଇଁ ପାର୍ଲିଆମେଣ୍ଟର ଆପ୍ରୁଭାଲ ଦରକାର। ପାର୍ଲିଆମେଣ୍ଟ କହିଲା ପରେ ହିଁ ଏ ଟଙ୍କାକୁ ଫ୍ରେଣ୍ଡ କଢ଼ାଯାଏ, ଯେତେବେଳେ ଫ୍ରେଣ୍ଡ ଫୁଲ ବଜେଟ୍ ଥିବ। ଠିକ ଅଛି, ଆପଣମାନେ ଜାଣିଥିବେ ଆପ୍ରୋପ୍ରିଏସନ ବିଲ୍ ଆସେ। ଠିକ ଅଛି, ବଟ୍ ଯୋଉ ଭୋଟ ଅନ୍ ଆକାଉଣ୍ଟ ଅଛି, ଏଇଟା ଫ୍ରେଣ୍ଡସ୍ ଗଭର୍ଣ୍ଣମେଣ୍ଟର ଓନ୍ଲି ଏକ୍ସପେଣ୍ଡିଚରକୁ ଦେଖେ। ଠିକ ଅଛି, ଆଉ ଏଇ vote on account only 2 month ପାଇଁ ଆସେ ଆଉ ଏଥିରେ ପାର୍ଲିଆମେଣ୍ଟର ପରମିଶନ ଦରକାର ନଥାଏ। ତେଣୁ ଗୋଟେ ଥାଏ ଫ୍ରେଣ୍ଡ ଭୋଟ ଅନ୍ ଆକାଉଣ୍ଟ ଆଉ ଗୋଟେ ଥାଏ ଫ୍ରେଣ୍ଡ ଫୁଲ ବଜେଟ୍। ଏଇଟା ଫ୍ରେଣ୍ଡସ୍ ଆପଣମାନେ ମନେ ରଖିପାରିବେ। ଠିକ ଅଛି, ଆଗକୁ ଆମେ ଯିବା। ତେବେ ଏଥରର ଯୋଉ ବଜେଟ୍ ଅଛି, ସେ ବଜେଟ୍ରେ ଫ୍ରେଣ୍ଡ କ'ଣ କୁହାଗଲା, ସବୁ ଗୋଟି ଗୋଟି ଲାଇନ୍ ଫ୍ରେଣ୍ଡସ୍ ମୁଁ ଧୀରେ ଧୀରେ ଆପଣଙ୍କୁ ଜଣେଇବି। ସବୁ ଜିନିଷକୁ ଆପଣମାନେ ଶୁଣନ୍ତୁ। ଯେଉଁମାନେ ନୋଟ୍ ଡାଉନ୍ କରୁଛ, ନୋଟ୍ ଡାଉନ୍ କରିନେବ। କ୍ଲାସ୍ର ପିଡିଏଫ୍ ଆପଣଙ୍କୁ ବିଭୂତି ସାର୍ ଟେଲିଗ୍ରାମ ଗ୍ରୁପରେ ମିଳିଯିବ। ଲିଙ୍କ ଫ୍ରେଣ୍ଡ କମେଣ୍ଟ ସେକ୍ସନରେ ପିନ୍ କରିଦିଆଯାଇଛି। ଟୋଟାଲ ବଜେଟ୍ର ପିଡିଏଫ୍ ଆପଣମାନେ ପାଇଯିବେ। ତେବେ ବିକଶିତ ଭାରତ, ଭାରତ କ'ଣ ଫ୍ରେଣ୍ଡସ୍? ଭାରତ ବର୍ତ୍ତମାନ ଏକ ଡେଭଲପିଂ କଣ୍ଟ୍ରି। ଭାରତ ଏକ ବିକାଶମୁଖୀ ରାଷ୍ଟ୍ର। ବିକାଶ ସହ ଫ୍ରେଣ୍ଡସ୍ ଆମେ ଆଗକୁ ଯାଉଛୁ। ଆମେ ଗୋଟେ ଲକ୍ଷ୍ୟ ରଖିଛୁ। ସେ ଲକ୍ଷ୍ୟ କ'ଣ? ଆମେ ଏକ ଡେଭଲପଡ କଣ୍ଟ୍ରି ହବୁ ଆଉ ଏଇ ଡେଭଲପ କଣ୍ଟ୍ରି 2047, 2047 ବେଳକୁ ହବୁ। ଆଉ ଫ୍ରେଣ୍ଡ, ଯଦି ଆପଣ ଦେଖନ୍ତି 2022ରୁ, ଓକେ, 2047, ଏଇ ଯୋଉ ଗ୍ୟାପଟା ଅଛି ନା, ଆକୁ ଫ୍ରେଣ୍ଡସ୍ ଅମୃତ କାଲ ବୋଲି କୁହାଯାଉଛି। ତେବେ ଆର ଗୋଟେ ମନ୍ତ୍ର ଅଛି, କେଉଁ ଆଧାରରେ ବା କ'ଣ ରହିବ ସେଥିରେ କି ଫ୍ୟାକ୍ଟର, ଯୋଉ ଜରିଆରେ ଫ୍ରେଣ୍ଡସ୍ ଆପଣ ଏକ ଡେଭଲପ କଣ୍ଟ୍ରିରେ ପରିଣତ ହେଇପାରିବେ 2047 ବେଳକୁ। ନମ୍ବର 1, ସବକା ସାଥ ସବକା ବିକାଶ, ସମସ୍ତଙ୍କ ସହିତ ରହିବା ଆଉ ସମସ୍ତଙ୍କର ବିକାଶ ହବା, ଯାହାକୁ friend comprehensive development of all ବୋଲି କୁହାଯାଉଛି। ସବକା ସାଥ ସବକା ବିକାଶ ଆଉ ସବକା ବିଶ୍ୱାସ, ବିଶ୍ୱାସ ବି ଦରକାର। ଏଇଠି ଫ୍ରେଣ୍ଡ ଟ୍ରିନିଟି କଥା କୁହାଯାଉଛି। ଟ୍ରିନିଟିର ଅର୍ଥ କ'ଣ? ଡେମୋଗ୍ରାଫି, ଡେମୋକ୍ରାସି ଆଉ ଡାଇଭର୍ସିଟି। ଓକେ, ମନେ ରଖିବେ, ଏଠି ଟ୍ରିନିଟି କାହାକୁ କୁହାଗଲା? ଡେମୋଗ୍ରାଫି, ଡେମୋକ୍ରାସି ଆଉ ଡାଇଭର୍ସିଟି। ଫ୍ରେଣ୍ଡ, ପରୀକ୍ଷାରେ ଡାଇରେକ୍ଟ କ୍ୱେଶ୍ଚିନ୍ ଆସିବ, ବୁଝିପାରୁଛନ୍ତି ତ? ଆଉ ଏଇଟା କେମିତି ବ୍ୟାକ୍ ହବ? ସବକା ପ୍ରୟାସ, ସମସ୍ତେ ଚେଷ୍ଟା ଯେତେବେଳେ କରିବେ। ଇଏ ରହିବ ଫ୍ରେଣ୍ଡ ସେ କି ଫ୍ୟାକ୍ଟର ଯାହା ଜରିଆରେ ଆମ ଦେଶ ବିକଶିତ ରାଷ୍ଟ୍ରରେ ଫ୍ରେଣ୍ଡସ୍ କ'ଣ ହବ ନା ପରିଣତ ହବ। ତେବେ ଏଠି ଇଣ୍ଡିଆକୁ ଆପଣଙ୍କର ଗ୍ଲୋବାଲ ଗ୍ରୋଥ ସହିତ ଫ୍ରେଣ୍ଡସ୍ କମ୍ପାରିଜନ କରାଯାଇଛି। ଯଦି ଫ୍ରେଣ୍ଡସ୍ ଆପଣ ଦେଖିବେ, ଏଠି ଯୋଉ ୟେଲୋ କଲର ଲାଇନଟା ଫ୍ରେଣ୍ଡସ୍ ଆପଣ ଦେଖିପାରୁଛନ୍ତି, ଇଣ୍ଡିଆ ଡଲାର ଜିଡିପି ଗ୍ରୋଥ, ଆଉ ଏଠି ଯୋଉ ଫ୍ରେଣ୍ଡସ୍ ଆପଣମାନେ କଲରଟା ଦେଖୁଛନ୍ତି, ୱାର୍ଲଡ ଡଲାର ଜିଡିପି ଗ୍ରୋଥ, ଏଥିରେ ଫ୍ରେଣ୍ଡ ଇଣ୍ଡିଆ, ଭାରତର ଉନ୍ନତି ବହୁତ ହି ଅଧିକ ରହିଛି, ଯଦି ଫ୍ରେଣ୍ଡସ୍ ଆପଣ ୱାର୍ଲଡ ଜିଡିପି ଗ୍ରୋଥ ସହିତ ଫ୍ରେଣ୍ଡସ୍ ଆପଣ କ'ଣ କରନ୍ତି ନା ଆକୁ କମ୍ପେୟାର କରନ୍ତି। ତେବେ ମ୍ୟାଡାମ ନିର୍ମଲା ସୀତାରମନ, ଯିଏକି ଆମର ଅର୍ଥମନ୍ତ୍ରୀ, ଆଉ କ'ଣ କ'ଣ କହିଲେ ସେ ବିଷୟରେ ମଧ୍ୟ ଆଲୋଚନା କରିବା। ବଟ୍ ତା ପୂର୍ବରୁ ମୁଁ ଆଉ କିଛି ଇନଫର୍ମେସନ ଆପଣଙ୍କୁ ସେୟାର କରିଦିଏ। ଫ୍ରେଣ୍ଡସ୍, ତିନୋଟି ସେସନ ଥାଏ। ଗୋଟେ ଥାଏ ବଜେଟ୍ ସେସନ, ଗୋଟେ ଥାଏ ମନସୁନ ସେସନ, ଆଉ ଗୋଟେ ଥାଏ ୱିଣ୍ଟର ସେସନ। ଓକେ, ଯାହାର ସର୍ଟ ଟ୍ରିକ୍ ହେଉଛି BMW। ଠିକ ଅଛି, ସବୁଠାରୁ ବଡ଼ ସେସନ ଯଦି ଆପଣ ଦେଖନ୍ତି ନା, ତାକୁ ଫ୍ରେଣ୍ଡ ଆପଣଙ୍କର ବଜେଟ୍ ସେସନ ବୋଲି କୁହାଯାଏ, ଯାହାକି ଫେବୃଆରୀରୁ ମେ ମାସ ପର୍ଯ୍ୟନ୍ତ ଚାଲେ ଆଉ ଏଇଟା ଦୁଇଟି ପର୍ଯ୍ୟାୟରେ, ଦୁଇଟି ଫେଜ୍ରେ ଚାଲେ। ତାପରେ ଆସେ ମନସୁନ ସେସନ, ଯାହାକୁ ଫ୍ରେଣ୍ଡସ୍ ଆପଣମାନେ ମୌସୁମୀ ଅଧିବେଶନ ବୋଲି କୁହନ୍ତି। ତାପରେ ଫ୍ରେଣ୍ଡ ଆସେ ୱିଣ୍ଟର ସେସନ, ଯାହାକୁ ଆପଣମାନେ ଶୀତକାଳୀନ ଅଧିବେଶନ ବୋଲି କହିଥାନ୍ତି। ବଜେଟ୍ ସେସନ ଯୋଉଟାକି ମୁଁ କହିଲି ଫେବୃଆରୀରୁ ମେ ପର୍ଯ୍ୟନ୍ତ ଚାଲେ। ଠିକ ଅଛି, ଆଣ୍ଡ ଏଇ ଯୋଉ ବଜେଟ୍ ସେସନଟା ଆସେ, ପ୍ରେସିଡେଣ୍ଟଙ୍କ ଆଡ୍ରେସ ପରେ ଏଇଟା ଆସିଥାଏ। କିଛିଟା ପଏଣ୍ଟ ଫ୍ରେଣ୍ଡସ୍ ଆପଣମାନେ ମନେ ରଖିପାରିବେ। ଭାରତର ପ୍ରଥମ ବଜେଟ୍ କିଏ ଆଣିଥିଲେ? ଆର୍ କେ ସନ୍ମୁଖମ ଚେଟ୍ଟି। ଫାଷ୍ଟ ବଜେଟ୍ ରିପବ୍ଲିକ ଇଣ୍ଡିଆର, ମାନେ 1950 ମସିହା ଯେତେବେଳେ ଆମ କନଷ୍ଟିଟ୍ୟୁସନ ଲାଗୁ ହେଲା, ଏ ସମୟରେ ଆଣିଥିଲେ ଜନ୍ ମାଥାଇ। ସବୁଠାରୁ ଅଧିକ ଟାଇମ ପର୍ଯ୍ୟନ୍ତ ଯିଏ ବଜେଟ୍ ପ୍ରଧାନମନ୍ତ୍ରୀ ଥିବା ଅବସ୍ଥାରେ ପ୍ରେଜେଣ୍ଟ କରିଛନ୍ତି, ସେ ହେଉଛନ୍ତି ଜବାହରଲାଲ ନେହେରୁ। ଆଉ ଏ ବଜେଟର ଟାଇମ ବର୍ତ୍ତମାନ ଟାଇମରେ ଫ୍ରେଣ୍ଡ ଜାଣିଛନ୍ତି କେତେବେଳେ ରହିଛି? ଦିନ 11ଟା।
11 AM, but ଆଗରୁ ନା ଏଇଟା ଫ୍ରେଣ୍ଡ 5 PM ଥିଲା। 5 PM ରୁ 11 AM କୁ କିଏ ଆଣିଲେ ନା ସେ ହଉଛନ୍ତି ୟଶୱନ୍ତ ସିହ୍ନା। ନାଁଟି ମନେ ରଖିବେ। ମୋଷ୍ଟ ନମ୍ବର ଅଫ ବଜେଟ ବର୍ତ୍ତମାନ ଇକ୍ୱାଲ ଅଛି କାହା କାହା ଭିତରେ ନା ମୋରାରଜୀ ଦେଶାଇ ଆଣ୍ଡ ନିର୍ମଲା ସୀତାରମଣଙ୍କ ଭିତରେ। ଓକେ, ଆଣ୍ଡ ଲଙ୍ଗେଷ୍ଟ ସ୍ପିଚ ମଧ୍ୟ ହଉଛି ନିର୍ମଲା ସୀତାରମଣଙ୍କର। ଆଉ ଫ୍ରେଣ୍ଡସ୍, ଆପଣଙ୍କୁ ଜଣେଇବି କି ବଜେଟର ଆଗରୁ ଯୋଉ ଡେଟଟା ଥିଲା, ତାହା ଫେବୃଆରୀ 1 ତାରିଖ ନଥିଲା। ତେବେ ତାହା ଫ୍ରେଣ୍ଡସ୍ ଆପଣଙ୍କର ଫେବୃଆରୀ 28 ନହେଲେ 29, ଲାଷ୍ଟ ଫେବ୍ ରହୁଥିଲା। ବଟ୍ 2017-18ରେ ଯିଏ ଆମର ଅର୍ଥମନ୍ତ୍ରୀ ଥିଲେ ଅରୁଣ ଜେଟଲୀ, ଏ ବଜେଟକୁ ଫେବୃଆରୀ 1 ତାରିଖକୁ ଫ୍ରେଣ୍ଡସ୍ ନେଇ ଆସିଲେ। ଯଦି ଆପଣଙ୍କୁ ଜଣେଇବି ଲିବରେସନ ବଜେଟ, ଯାହାକି ମନମୋହନ ସିଂ 1991-92 ମସିହାରେ ଆଣିଥିଲେ, ଯେତେବେଳେ କି ସେ ଆମ ଦେଶର କ'ଣ ଥିଲେ ନା ଅର୍ଥମନ୍ତ୍ରୀ ଥିଲେ। ସର୍ଟେଷ୍ଟ ବଜେଟ ଯଦି ଫ୍ରେଣ୍ଡସ୍ ଦେଖିବେ, ଧୀରୁଭାଇ ପଟେଲ ଆଣିଥିଲେ 1977 ମସିହାରେ। ଆଉ ଡ୍ରିମ୍ ବଜେଟ ଆଣିଥିଲେ 1997-98 ମସିହାରେ ପି ଚିଦାମ୍ବରମ, because ଏଇ ସମୟରେ ଯୋଉ ଇନକମ ଟ୍ୟାକ୍ସ ସ୍ଲାବ ଥିଲା, ଆକୁ 40%ରୁ 30%, ଆଉ ଆପଣଙ୍କର ଯୋଉ କର୍ପୋରେସନ ଟ୍ୟାକ୍ସ ଥିଲା, ଆକୁ ମଧ୍ୟ ଫ୍ରେଣ୍ଡ କ'ଣ କରାଯାଇଥିଲା ନା କଟ୍ କରାଯାଇଥିଲା। ଓକେ, ତେବେ ଯଦି ଫ୍ରେଣ୍ଡସ୍ ମୁଁ ଆପଣଙ୍କୁ ଜଣେଇବି 1 ଟଙ୍କାରେ କେତେ ଟଙ୍କା କେଉଁଠୁ ଆସିବ ଆଉ ଟଙ୍କା କୁଆଡ଼କୁ ଯିବ, ଯଦି ଆମେ 1 ଟଙ୍କା ଦେଖିବା, ତେବେ ବରୋଇଂ ଆଣ୍ଡ ଅଦର ଲାଇବିଲିଟିରୁ 28 ପଇସା, right? Rupee comes from income ଟ୍ୟାକ୍ସରୁ 19 ପଇସା, GST other ଟ୍ୟାକ୍ସରୁ 18 ପଇସା, କର୍ପୋରେସନ ଟ୍ୟାକ୍ସ 17 ପଇସା, ନନ୍ ଟ୍ୟାକ୍ସ ରିସିପ୍ଟ 7 ପଇସା, ୟୁନିୟନ ଏକ୍ସାଇଜ ଡ୍ୟୁଟି 5 ପଇସା, କଷ୍ଟମ ଡ୍ୟୁଟି ଫ୍ରେଣ୍ଡ ଆପଣଙ୍କର 4 ପଇସା ଆଉ ନନ୍ ଡେବ୍ଟ କ୍ୟାପିଟାଲ 1 ପଇସା। ସେମିତି ଫ୍ରେଣ୍ଡ, ରୁପି ଗୋସ୍ ଟୁ ଯିବ କୋଉଠିକି? ଇଣ୍ଟରେଷ୍ଟ ଦବାରେ ଫ୍ରେଣ୍ଡ 20 ପଇସା, ଷ୍ଟେଟ୍ ସେୟାର ଟ୍ୟାକ୍ସ ଡ୍ୟୁଟିରେ 20 ପଇସା, ସେଣ୍ଟ୍ରାଲ ସେକ୍ଟର ସ୍କିମ୍ 16 ପଇସା, ସେଣ୍ଟ୍ରାଲି ସେକ୍ଟର ସ୍କିମ୍ 8 ପଇସା, ଫିନାନ୍ସ କମିଶନ ଆଉ ଅଦର ଟ୍ରାନ୍ସଫର 8 ପଇସା, ଡିଫେନ୍ସରେ 8 ପଇସା, ସବସିଡିରେ 6 ପଇସା, ପେନସନରେ 4 ପଇସା, ଅଦର ଏକ୍ସପେଣ୍ଡିଚର 9 ପଇସା। ମାନେ 1 ଟଙ୍କାରେ ଯୋଉ ରେଭିନ୍ୟୁ ଆଉ ଏକ୍ସପେଣ୍ଡିଚର, ମାନେ ରୁପି କେତେ ଆସିବ ଆଉ କେତେ ଯିବ, ସେଇଟା ଫ୍ରେଣ୍ଡସ୍ ଏଠି ମେନସନ ଅଛି। ଓକେ, ଯେମିତିକି ଫ୍ରେଣ୍ଡସ୍ ଆମେ କିଛି ଗୋଟେ ଭଲ କାମ କରିବା ପୂର୍ବରୁ, ଯେମିତିକି ଆମେ ପରୀକ୍ଷା ଦେବା ପୂର୍ବରୁ ମା କୁହନ୍ତି ଟିକେ ଦହି ଖାଇଯା, ରାଇଟ୍? କିଛି ଗୋଟେ ଭଲ କାର୍ଯ୍ୟ ହବାକୁ ଯାଉଛି। ଅଲୱେଜ ଫ୍ରେଣ୍ଡସ୍, ବଜେଟ ପ୍ରେଜେଣ୍ଟ ପୂର୍ବରୁ ଯିଏ ଫିନାନ୍ସ ମିନିଷ୍ଟର ଥାଆନ୍ତି, ସେ ପ୍ରେସିଡେଣ୍ଟଙ୍କ ପାଖକୁ ଯାଆନ୍ତି, ପ୍ରେସିଡେଣ୍ଟକୁ ଫ୍ରେଣ୍ଡ ଦେଖା କରିଥାନ୍ତି। ଯେମିତିକି ଫ୍ରେଣ୍ଡସ୍ ଆପଣ ଦେଖିପାରୁଛନ୍ତି, ପ୍ରେସିଡେଣ୍ଟ ଖୁସିରେ କିଛି ଖୁଆଇ ଦଉଛନ୍ତି, ଯିଏକି ଆମର ବର୍ତ୍ତମାନ ଅର୍ଥମନ୍ତ୍ରୀ ଅଛନ୍ତି କିଏ ନା ମ୍ୟାଡାମ ନିର୍ମଲା ସୀତାରମଣ। ଠିକ ଅଛି, ତେବେ ଆଗକୁ ଆମେ ଆସିବା, କ'ଣ କୁହାଗଲା ଏ ବଜେଟରେ, ମ୍ୟାଡାମ ନିର୍ମଲା ସୀତାରମଣ କ'ଣ କ'ଣ କହୁଛନ୍ତି ବା କ'ଣ କ'ଣ ଦିଗ ପ୍ରତି ଧ୍ୟାନ ଦିଆଯାଇଛି। ଭାରତର ଯଦି ଫ୍ରେଣ୍ଡସ୍ ଆପଣମାନେ ଅର୍ଥନୀତିକୁ ଦେଖିବେ, ବିଗତ 10 ବର୍ଷରେ ସକାରାତ୍ମକ ପରିବର୍ତ୍ତନ ଆସିଛି। ତା ଅର୍ଥ ଲାଷ୍ଟ 10 ଇୟର ଭିତରେ ବହୁତ ସାରା ଫ୍ରେଣ୍ଡ ଚେଞ୍ଜେସ୍ ଆସିଛି, ବହୁତ ସାରା ଭଲ ଦିଗ ନୋଟିସ୍ କରାଯାଇଛି। ଦେଶରେ ଚାରିଟି ଜାତି ଅଛନ୍ତି, ଯାହାକି ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ କହିଲେ। ଫ୍ରେଣ୍ଡସ୍, ଆପଣଙ୍କ ପରୀକ୍ଷାରେ କ୍ୱେଶ୍ଚିନ୍ ଆସିବ, ସେ ଚାରୋଟି ଜାତି କ'ଣ, ତାର ପରିଭାଷାକୁ ଫ୍ରେଣ୍ଡ ବଦଳେଇ ଦିଆଗଲା। ସେ ଚାରୋଟି ଜାତି ହଉଛି ଗରିବ, ମହିଳା, ଯୁବ ଆଉ ଅନ୍ନଦାତା। ତେବେ ଗରିବ, ମହିଳା, ଯୁବ ଆଉ ଅନ୍ନଦାତାଙ୍କ ପାଇଁ ହଉଛି ଏହି ବଜେଟ। ତେବେ ଯେଉଁ ଚାରିଟି ଜାତି କଥା ଫ୍ରେଣ୍ଡସ୍ କହୁଛି, ମୁଁ କାହା କଥା କହୁଛି? ଗରିବ କଲ୍ୟାଣ, ଦେଶ କା କଲ୍ୟାଣ। ମୁଁ ଅନ୍ନଦାତା କଥା କହୁଛି। ମୁଁ ଅନ୍ନଦାତା କିଏ? ଆମର ଅନ୍ନଦାତା କିଏ? ଆମର କୃଷକ ଭାଇ ଭଉଣୀ ମାନେ। ଠିକ ଅଛି, ମୁଁ ଫାର୍ମର କଥା କହୁଛି। ମୁଁ ଯେତେବେଳେ କହୁଛି ଯୁବ, ମାନେ ମୁଁ ୟୁଥ କଥା କହୁଛି। ମୁଁ ଯେତେବେଳେ କହୁଛି ମହିଳା, ମୁଁ କହୁଛି ନାରୀ ଶକ୍ତି କଥା। ତେବେ ଲାଷ୍ଟ କିଛି ବର୍ଷ ଭିତରେ କ'ଣ ସେମାନଙ୍କୁ ବେନିଫିଟ ମିଳିଛି, କ'ଣ ସେମାନଙ୍କ ପାଇଁ କାର୍ଯ୍ୟ କରାଯାଇଛି, ତାକୁ ଟିକେ ଫ୍ରେଣ୍ଡସ୍ ଆମେ ଡିସ୍କସନ କରିବା। ଆସନ୍ତୁ, ଗରିବ କଲ୍ୟାଣ ଆଉ ଦେଶ କା କଲ୍ୟାଣ। ଯଦି ଫ୍ରେଣ୍ଡସ୍ ଆପଣ ଦେଖିବେ ନା, ଡିବିଟି, ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫର ଆମ ଦେଶରେ ବଢିଛି 25 କ୍ରୋଡ। ଓକେ, ଯୋଉମାନେ କି ମଲ୍ଟି ଡାଇମେନ୍ସନାଲ ପଭର୍ଟି, ଗରିବୀରୁ ଫ୍ରେଣ୍ଡସ୍ ବାହାରି ପାରିଛନ୍ତି। କ୍ରେଡିଟ ଆସିଷ୍ଟାଣ୍ଟ ଫ୍ରେଣ୍ଡ ପ୍ରୋଭାଇଡ କରାଯାଉଛି, ଯେମିତିକି 78 ଲାଖ ଷ୍ଟ୍ରିଟ୍ ଭେଣ୍ଡରକୁ PM Svanidhi. PM Svanidhi କ'ଣ? ଯୋଉ ରାସ୍ତାରେ ଆପଣମାନେ ବୁଲା ବିକାଳି, ଯୋଉ ଉଠା ଦୋକାନୀ ଦେଖୁନାହାନ୍ତି, ସେମାନଙ୍କୁ ଆର୍ଥିକ ସହାୟତା। ଏଇଟା ଗରିବ କଲ୍ୟାଣ, ଦେଶ କା କଲ୍ୟାଣ ଦିଗରେ ଖର୍ଚ୍ଚ କରାଗଲା। କ'ଣ ଖର୍ଚ୍ଚ କରାଗଲା ଅନ୍ନଦାତା ବା ଆମର ଫାର୍ମର ମାନଙ୍କ ପାଇଁ? ଯଦି ଦେଖିବେ, ଡାଇରେକ୍ଟ ଫିନାନ୍ସିଆଲ ଆସିଷ୍ଟାଣ୍ଟ ଦିଆଗଲା ପାଖାପାଖି 11.8 କୋଟି ଫାର୍ମରକୁ। କାହା ଅଣ୍ଡରରେ?
ପିଏମ୍ କିଷାନ ଅଣ୍ଡରରେ। ସାର୍, ପିଏମ୍ କିଷାନ କ'ଣ? ପିଏମ୍ କିଷାନ ହେଉଛି ପ୍ରଧାନମନ୍ତ୍ରୀ କିଷାନ ଯୋଜନା, ଯେଉଁଥିରେ ବର୍ଷକୁ ଫ୍ରେଣ୍ଡ 6000 ଟଙ୍କା ମିଳେ, 2000 ଟଙ୍କା ଲେଖାଏ ତିନୋଟି କିସ୍ତିରେ ଦିଆଯାଏ। ଯଦି ଦେଖିବେ କ୍ରପ୍ ଇନ୍ସୁରାନ୍ସ, ଓକେ, ଯୋଉ କ୍ଷେତ ବେଳେ ବେଳେ ନଷ୍ଟ ହେଇଯାଏ ଫ୍ରେଣ୍ଡସ୍ ଅଦିନିଆ ବର୍ଷା ବା ମରୁଡ଼ି ଯୋଗୁଁ, ତେବେ କ୍ରପ୍ ଇନ୍ସୁରାନ୍ସର ବେନିଫିଟ 4 କୋଟି ଫାର୍ମରକୁ ମିଳିଛି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଅଧୀନରେ। ସେମିତି ଫ୍ରେଣ୍ଡ, ଯଦି ଆପଣମାନେ ଦେଖିବେ, 1361 ମଣ୍ଡିର ଫ୍ରେଣ୍ଡ ଇଣ୍ଟିଗ୍ରେସନ ହେଇଛି ନାମ ଜରିଆରେ। ମଣ୍ଡି ଯୋଉଠିକି ଫ୍ରେଣ୍ଡ ଧାନକୁ ବିକ୍ରି କରାଯାଏ, ଓକେ, ଯୋଉଠିକି ରାଇସ୍ ମିଲ୍ ମାନେ ସଂଗ୍ରହ କରିଥାନ୍ତି, ସେମାନଙ୍କୁ ଫ୍ରେଣ୍ଡସ୍ ଆପଣ ଯଦି ଦେଖିବେ, ଟାଇମ୍ ଟୁ ଟାଇମ୍ ସେମାନଙ୍କର ଯୋଉ ଉତ୍ପାଦିତ ଦ୍ରବ୍ୟ ଅଛି, ଯୋଉ କୃଷିଜାତ ଦ୍ରବ୍ୟ ଅଛି, ତାର ଏମଏସପି ମଧ୍ୟ ସେଟ୍ କରାଯାଇଛି, ଯୋଉ ଫ୍ରେଣ୍ଡ ସେମାନେ ମିନିମମ୍ ସପୋର୍ଟ ପ୍ରାଇସ୍ କ'ଣ ରହିବ। ତେବେ ୟୁଥ୍ ମାନଙ୍କ କଥା ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ଜଣେଇବି, ପାଖାପାଖି 1.4 କୋଟି ଯୁବଙ୍କୁ ବା ଯୁବକ ଗୋଷ୍ଠୀଙ୍କୁ ସ୍କିଲ୍ ଇଣ୍ଡିଆ ମିଶନ ଜରିଆରେ ଟ୍ରେନ୍ କରାଯାଇଛି। ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ଜଣେଇବି, ଏଣ୍ଟରପ୍ରିନିୟରସିପ୍ ଆସ୍ପିରେସନ ଆମ ଦେଶରେ ଫ୍ରେଣ୍ଡ ବଢିଛି। ଯଦି ଦେଖିବେ, 2014ରେ ଆମ ଦେଶରେ 16ଟି ଆଇଆଇଟି ଥିଲା, ବର୍ତ୍ତମାନ 23ଟି ଅଛି। ଏମ୍ସ କଥା ଯଦି ଜଣେଇବି, ଆଗରୁ ସାତଟି ଥିଲା, ବର୍ତ୍ତମାନ 22ଟି ଅଛି। ଯଦି ୟୁନିଭର୍ସିଟି, ବିଶ୍ୱବିଦ୍ୟାଳୟ କଥା କହିବି, ତେବେ 2014ରେ ଏହା 723 ଥିଲା ବେଳେ ବର୍ତ୍ତମାନ 1113 ରହିଛି। ତେବେ ଆଗକୁ ଆସିବା, ନାରୀ ଶକ୍ତି, ଓକେ, କ'ଣ ସେମାନଙ୍କ ପାଇଁ ରହିଛି, ସେଇଟା ବି ଫ୍ରେଣ୍ଡ ଟିକେ ଆମେ ଡିସ୍କସନ କରିବା। 30 କ୍ରୋଡ ମୁଦ୍ରା ଯୋଜନା, ମାନେ ମୁଦ୍ରା ଯୋଜନା ଲୋନ୍ ଫ୍ରେଣ୍ଡ ପ୍ରୋଭାଇଡ କରାଯାଇଛି, ଡିସବର୍ସ କରାଯାଇଛି କାହାକୁ? ୱିମେନ୍ ଏଣ୍ଟରପ୍ରିନିୟର ମାନଙ୍କୁ, ମହିଳା ଉଦ୍ୟୋଗୀ ମାନଙ୍କୁ। ଫିମେଲ ଏନରୋଲମେଣ୍ଟ ବଢିଛି କେଉଁଠି? ହାୟର ଏଡୁକେସନରେ, okay, by 28% in last 10 year. 43% female enrollment ହେଇଛି କୋଉଥିରେ? Stem course. Stem ର ଫୁଲ ଫର୍ମ କ'ଣ ଟିକେ କମେଣ୍ଟ ସେକ୍ସନରେ ମତେ ଜଣାନ୍ତୁ। 1 କ୍ରୋଡ ୱିମେନ୍ ଆସିଷ୍ଟେଡ ହେଇଛନ୍ତି by 83 lakh self help group ଯୋଉ ରହିଛି, ଯୋଉଠିକି ସେମାନଙ୍କୁ ଟ୍ରେନିଂ ଦେଇକି ସେମାନଙ୍କୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଇନକମ୍ କରେଇବାର, ଓକେ, ବାଟ ବତେଇବା, ଯାହାକୁ ଫ୍ରେଣ୍ଡସ୍ ଲାଖପତି ଦିଦି ବୋଲି କୁହାଯାଉଛି। ଯଦି ଫ୍ରେଣ୍ଡସ୍ ଦେଖିବେ, ଲେବର ଫୋର୍ସ ପାର୍ଟିସିପେସନ ରେଟ୍ରେ 2017-18ରେ ଯାହାକି 23.3% ଥିଲା, ବର୍ତ୍ତମାନ ଫ୍ରେଣ୍ଡସ୍ ଆପଣଙ୍କର 37% ରହିଛି। ଷ୍ଟେମ୍ର ଫୁଲ ଫର୍ମ ହେଉଛି ସାଇନ୍ସ, ଇଞ୍ଜିନିୟରିଂ, ଆପଣଙ୍କର ଟେକ୍ ଆଣ୍ଡ ଯୋଉ ମ୍ୟାଥମେଟିକ୍ସ ରହିଛି। ତେଣୁ ଫ୍ରେଣ୍ଡ, ଯଦି ଆପଣ ଦେଖିବେ ନା, ଆମର ଯେଉଁ ଚାରୋଟି ଜାତି କଥା କୁହାଗଲା, ଗରିବ, ମହିଳା, ଯୁବ ଓ ଅନ୍ନଦାତା, ଏମାନଙ୍କ ପାଇଁ ଏ ବଜେଟରେ ଲାଷ୍ଟ କିଛି ବର୍ଷ ଭିତରେ ବା ସରକାର ସେତିକି ମାତ୍ରାରେ ପ୍ରୟାସ କରୁଛନ୍ତି। ଏଇ ଯାଏଁ କ୍ଲିୟର ଅଛି? ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଏକ ଯୋଜନା ଅଛି, ଯୋଜନାର ନାଁ ହେଉଛି ଆୟୁଷ୍ମାନ ଯୋଜନା। ଆୟୁଷ୍ମାନ ଯୋଜନା ସାରା ବିଶ୍ୱରେ ଆପଣ ଯଦି ଦେଖିବେ ସବୁଠାରୁ ବଡ଼ ହେଲ୍ଥ ଇନ୍ସୁରାନ୍ସ ସ୍କିମ୍। ଏଇ ଆୟୁଷ୍ମାନ ଯୋଜନାରେ, ଓକେ, ଯେଉଁଥିରେ ଫ୍ରେଣ୍ଡସ୍ ଆପଣମାନେ ଜାଣିଛନ୍ତି ହେଲ୍ଥ ଇନ୍ସୁରାନ୍ସ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପ୍ରୋଭାଇଡ କରାଯାଏ, ବର୍ତ୍ତମାନ ସାମିଲ ହେବେ ସମସ୍ତ ଅଙ୍ଗନବାଡି ଓ ଆଶାକର୍ମୀ। ଆୟୁଷ୍ମାନ ଭାରତ ଯୋଜନାରେ ଯେତେ ବି ଅଙ୍ଗନବାଡି ଆଉ ଆଶାକର୍ମୀ ଅଛି, ସେମାନେ ଫ୍ରେଣ୍ଡସ୍ ସାମିଲ ହେବା ପାଇଁ ଯାଉଛନ୍ତି। ଆଉ ଯେମିତି ଆପଣଙ୍କୁ ଜଣାଉଥିଲି, 10 ବର୍ଷରେ ମୋଦି ସରକାରରେ ପ୍ରାୟ 25 କୋଟି ଲୋକ ଗରିବରୁ ବା ଗରିବୀରୁ ଫ୍ରେଣ୍ଡସ୍ କ'ଣ ହେଇଛନ୍ତି ନା ମୁକ୍ତି ପାଇଛନ୍ତି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ସ୍ୱାଧୀନତା ଦିବସ ଅଭିଭାଷଣରେ ଉଲ୍ଲେଖ କରିଥିଲେ, ସୁଯୋଗର ଆଦୌ ଅଭାବ ନାହିଁ। ସତ କଥା, ସୁଯୋଗର, ଅପରଚ୍ୟୁନିଟିର ବିଲକୁଲ ବି ଅଭାବ ନାହିଁ। ଦେଶରେ ଅଧିକରୁ ଅଧିକ ସୁଯୋଗ ସୃଷ୍ଟି ହେଉଛି ଆଉ ଆମ ଦେଶ କରିବାରେ ସକ୍ଷମ। ତେଣୁ the sky is the limit. ତେଣୁ ଏଇଟା ଆପଣମାନେ ମନେ ରଖିବେ। ଏଇଟା କିଏ କହିଥିଲେ? ଇଏ ପିଏମ୍ ନରେନ୍ଦ୍ର ମୋଦି କହିଥିଲେ। ଆପଣଙ୍କ ପରୀକ୍ଷାରେ କ୍ୱେଶ୍ଚିନ୍ ହେଇପାରେ। ଠିକ ଅଛି, ଆପଣଙ୍କୁ ଜଣେଇବି ସୋଲାରାଇଜେସନ। ଠିକ ଅଛି, ଦେଶ ସୋଲାର ଶକ୍ତି କ୍ଷେତ୍ରରେ ଆହୁରି ଆଗକୁ ଯିବା ପାଇଁ ଚାହୁଁଛି। ଛାତ ଉପରେ ସୋଲାରାଇଜେସନ ଓ ମାଗଣା ବିଦ୍ୟୁତ, ଏହି ପ୍ରକଳ୍ପ ମାଧ୍ୟମରେ 1 କୋଟି ଘର, 1 କ୍ରୋଡ ଘର ଫ୍ରେଣ୍ଡସ୍, ପ୍ରତି ମାସରେ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ ପାଇବା ପାଇଁ ସକ୍ଷମ ହେବେ। ଏହି ଯୋଜନା ଅଧୀନରେ ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ଦିନରେ ପିଏମ୍ ମୋଦିଙ୍କ ସଂକଳ୍ପକୁ ଅନୁସରଣ କରାଯାଇଛି, କାରଣ ଫ୍ରେଣ୍ଡ ସୋଲାର ମିଶନ ସେଇଦିନ ଫ୍ରେଣ୍ଡ ଷ୍ଟାର୍ଟ ହେଇଛି, ଆପଣମାନେ ଜାଣିଥିବେ। ଏହି ଯୋଜନାରେ ଫ୍ରେଣ୍ଡସ୍ କ'ଣ ହବ? ସୌର ବିଦ୍ୟୁତ ଥିବା ଘରଗୁଡ଼ିକୁ ବାର୍ଷିକ 15,000ରୁ 18,000 ଟଙ୍କା ପର୍ଯ୍ୟନ୍ତ ସଞ୍ଚୟ କରିପାରିବେ, ବଳକା ବିଦ୍ୟୁତ ବିକ୍ରୟ କରିପାରିବେ। ଠିକ ଅଛି, ବିଦ୍ୟୁତ ଚାଳିତ ବାହନ ଗୁଡ଼ିକର ଚାର୍ଜିଂ, ସଂଯୋଗ, ରକ୍ଷଣାବେକ୍ଷଣ, ବିତରଣ ଓ ସଂଯୋଗ ପାଇଁ ବହୁ ସଂଖ୍ୟକ ଫ୍ରେଣ୍ଡସ୍ ଏଥିରେ ସୁଯୋଗ ପ୍ରଦାନ କରାଯିବ। ତେବେ ଫ୍ରେଣ୍ଡ, ଯଦି ଆପଣଙ୍କୁ ମୁଁ ଜଣେଇବି ଏମ୍ପାୱାରିଂ ଇଣ୍ଡିଆ ନାରୀ ଶକ୍ତି, ମହିଳା ସଶକ୍ତିକରଣ ଦିଗରେ ବହୁତ ସାରା ପ୍ରୟାସ ନିଆଯାଇଛି। ଯେମିତିକି ମୁଁ ଆପଣଙ୍କୁ ଜଣେଇବି, ଆପଣମାନେ ଜାଣିଛନ୍ତି ଟ୍ରିପଲ ତଲାକ ଉଚ୍ଛେଦ ହେଇସାରିଛି। ଓକେ, ଟ୍ରିପଲ ତଲାକ ଯୋଉ ତିନି ଥର ତଲାକ କହିଦେଲା ପରେ ଛାଡ଼ପତ୍ର ବୋଲି ଗ୍ରହଣ କରାଯାଉଥିଲା, ରାଇଟ୍? ଏ ଟ୍ରିପଲ ତଲାକକୁ ଉଚ୍ଛେଦ କରାଯାଇସାରିଛି ଆଉ ବର୍ତ୍ତମାନ ଏହାକୁ ଯଦି ଏମିତି ହଉଛି ଏକ ଦଣ୍ଡ ବୋଲି ଘୋଷଣା କରାଯାଇଛି। 30 କୋଟି ପିଏମ୍ ମୁଦ୍ରା ଲୋନ୍ ମହିଳାମାନଙ୍କୁ ଫ୍ରେଣ୍ଡ ଦିଆଯାଇ ସାରିଛି। ଫିମେଲ ଏନରୋଲମେଣ୍ଟ ଫ୍ରେଣ୍ଡସ୍ ହାୟର ଏଡୁକେସନରେ ବଢିଛି, ଷ୍ଟେମ୍ କୋର୍ସେସରେ ବଢିଛି। ପିଏମ୍ ଆବାସ ଯୋଜନାରେ, ଓକେ, ୱିମେନ୍ ଏକୁଟିଆ ବା ଜଏଣ୍ଟ ଓନର ଅଛନ୍ତି। 83 ଲକ୍ଷ ସେଲ୍ଫ ହେଲ୍ପ ଗ୍ରୁପ ଅଛି ଆଉ ନିୟରଲି 1 କୋଟି, ଓକେ, ଲଖପତି ଦିଦି ଅଛନ୍ତି। ବର୍ତ୍ତମାନ ଏଇ ଯୋଉ ଲଖପତି ଦିଦି ଅଛନ୍ତି, ଯୋଉମାନଙ୍କୁ ଫ୍ରେଣ୍ଡସ୍ ବିଭିନ୍ନ ପ୍ରକାରର କାର୍ଯ୍ୟ ଶିଖେଇ ଦିଆଯିବ, ସକ୍ଷମ କରାଯିବ, ସେଇ ଯୋଉ ଅଛି ଫ୍ରେଣ୍ଡସ୍ 1 କୋଟି, ଯୋଉଟା କି ଟାର୍ଗେଟ ରଖା ହେଇଥିଲା ଫ୍ରେଣ୍ଡ 2 କୋଟି, ଓକେ, ବର୍ତ୍ତମାନ ତାକୁ 3 କୋଟି କରିଦିଆଗଲା। ଆଉଥରେ ମୁଁ କହିବି, ବର୍ତ୍ତମାନ ଟାଇମରେ ପାଖାପାଖି 1 କୋଟି ମହିଳାଙ୍କୁ ଲଖପତି ଦିଦି ସ୍କିମ୍ ଅଣ୍ଡରରେ ନିଆଯାଇଛି। ସରକାରଙ୍କ ଟାର୍ଗେଟ ଥିଲା 2 କୋଟି ମହିଳା, ବର୍ତ୍ତମାନ ଫ୍ରେଣ୍ଡସ୍ ଏହାକୁ 3 କୋଟିକୁ ବଢେଇ ଦିଆଗଲା। 83 ଲକ୍ଷ self help group with 9 crore women currently socio economic landscape ରେ ଫ୍ରେଣ୍ଡସ୍ ଆଗକୁ ବଢୁଛନ୍ତି। ଆଗକୁ ଆସିବା ସଷ୍ଟେନେବଲ ଡେଭଲପମେଣ୍ଟ। ଗୋଟେ ପରୀକ୍ଷାରେ କ୍ୱେଶ୍ଚିନ୍ ଆସିବ, ନେଟ୍ ଜିରୋ କାର୍ବନ ଏମିସନ ପାଇଁ ଭାରତ ଟାର୍ଗେଟ କେଉଁ ବର୍ଷ ରଖିଲା? 2017ରେ ରଖିଲା। ଏଇଟା କେଉଁଠି ଘୋଷଣା ହେଇଥିଲା? ଏଇଟା ଫ୍ରେଣ୍ଡ ଗ୍ଲାସଗୋ ରେ ଯୋଉ କୋପ୍ କନଫରେନ୍ସ ହଉଥିଲା, ସେଠି ଘୋଷଣା ହେଇଥିଲା। ତେବେ ଭାରତ ଏ କ୍ଷେତ୍ରରେ ୱିଣ୍ଡ ଏନର୍ଜିରେ ଆଗକୁ ଯିବ, ଠିକ ଅଛି, ସୋଲାର ଏନର୍ଜିରେ ଆଗକୁ ଯିବ, ଠିକ ଅଛି। ସେମିତି ଫ୍ରେଣ୍ଡସ୍ ଆପଣମାନେ କହିପାରିବେ ସିଏନଜି, ପିଏନଜି, କମ୍ପ୍ରେସ ବାୟୋଗ୍ୟାସ ଆଉ ସେତିକି ମାତ୍ରାରେ, ଠିକ ଅଛି, ଆପଣଙ୍କର ଫିନାନ୍ସିଆଲ ଆସିଷ୍ଟାନ୍ସ ମଧ୍ୟ ପ୍ରଦାନ କରାଗଲେ ଭାରତ ସଷ୍ଟେନେବଲ ଡେଭଲପମେଣ୍ଟ ଏ କ୍ଷେତ୍ରରେ ଫ୍ରେଣ୍ଡସ୍ କ'ଣ କରାଯାଇପାରିବ ନା ଆଗକୁ ଯାଇପାରିବ। ଆଗକୁ ଆମେ ଆସିବା। ତେବେ ବଜେଟ 2024ରେ କ'ଣ କୁହାଗଲା? 5 ବର୍ଷରେ ଆଉ 2 କୋଟି ପକ୍କା ଘର ଫ୍ରେଣ୍ଡସ୍ ମିଳିବ। 1 କୋଟି ଘରକୁ 300 ୟୁନିଟ୍ ମାଗଣା ବିଦ୍ୟୁତ ଦିଆଯିବ। 40,000 ସାଧାରଣ ବର୍ଗୀ, ଯୋଉ ଜେନେରାଲ ବଗି ଅଛି, ତାକୁ ବନ୍ଦେ ଭାରତ ବଗିରେ ରୂପାନ୍ତରଣ କରାଯିବ। ଉଡ଼ାନ ଯୋଜନା, ଉଡ଼େ ଦେଶ କା ଆମ ନାଗରିକରେ 570ଟି ନୂଆ ଏୟାର ରୁଟ୍ ହବ, ସୋ that regional connectivity, ବିଭିନ୍ନ ଜାଗାକୁ ଫ୍ରେଣ୍ଡସ୍ ଆପଣମାନେ ଏରୋପ୍ଲେନରେ ଯାଇପାରିବେ। ଏହା ଦ୍ୱାରା 1.3 କୋଟି ଯାତ୍ରୀ ସୁବିଧା ପାଇବେ। ଲାକ୍ଷାଦ୍ୱୀପକୁ ବେଶୀ ଫୋକସ୍ କରାଯାଇଛି। ଲାକ୍ଷାଦ୍ୱୀପରେ ଫ୍ରେଣ୍ଡ ପର୍ଯ୍ୟଟନ ବା ପର୍ଯ୍ୟଟକ ଯେମିତି ଅଧିକ ଆସିପାରିବେ, ସେ ବ୍ୟବସ୍ଥା କରାଯିବ। ତାର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହବ। ଗବେଷଣା ପାଇଁ ଜୟ ଅନୁସନ୍ଧାନରେ 1 ଲକ୍ଷ କୋଟି ଟଙ୍କାର ଋଣ ଦିଆଯିବ ଆଉ 3 କୋଟି ଲଖପତି ଦିଦି ହେବେ। ଆପଣଙ୍କୁ ଜଣେଇବି କି ଗର୍ଭାଶୟ କର୍କଟ ଟୀକାକରଣ, ଓକେ, ଯେଉଁଥିପାଇଁ ସରକାର ପ୍ରୟାସ କରୁଛନ୍ତି, 9ରୁ 14 ବର୍ଷ ବାଳିକା ମାନଙ୍କୁ ଟୀକାକରଣ କରାଯିବ। ଫ୍ରେଣ୍ଡସ୍, ମୁଁ କାହା କଥା କହୁଛି? ଫ୍ରେଣ୍ଡସ୍, ମୁଁ ଆପଣଙ୍କର ସର୍ଭିକାଲ କ୍ୟାନ୍ସର କଥା କହୁଛି। ଏ ଯୋଉ କ୍ୟାନ୍ସର ଅଛି, ସର୍ଭିକାଲ କ୍ୟାନ୍ସର, ଠିକ ସମୟରେ ଯଦି ଭ୍ୟାକ୍ସିନ ଦିଆଯାଏ, ଏଇଟା ଫ୍ରେଣ୍ଡ କ୍ୟୁର ହେଇପାରିବ। ତେବେ 9ରୁ 14 ବର୍ଷ ଯୋଉ ବୟସର ବାଳିକା ମାନେ ଅଛନ୍ତି, ସେମାନଙ୍କୁ ଭ୍ୟାକ୍ସିନ ଦିଆଯିବ, ଠିକ ଅଛି। ମାତୃ ଶିଶୁ ସ୍ୱାସ୍ଥ୍ୟ ସେବା ଉପରେ ଗୁରୁତ୍ୱ ଦିଆଯିବ। ବିଭିନ୍ନ ସମାନ୍ତରାଳ ଯୋଜନା ଅଣାଯିବ। ଅଙ୍ଗନବାଡି ଓ କେନ୍ଦ୍ର ଗୁଡ଼ିକର ଫ୍ରେଣ୍ଡ ଉନ୍ନତିକରଣ ହବ ବୋଲି କିଏ କହିଲେ ନା ଫ୍ରେଣ୍ଡସ୍ ଆମର ଅର୍ଥମନ୍ତ୍ରୀ ମ୍ୟାଡାମ ନିର୍ମଲା ସୀତାରମନ କହିଲେ। ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ଜଣେଇବି, ବିଭିନ୍ନ ଯୋଜନା ଆଉ ତା ବାବଦରେ ଟଙ୍କା ମଧ୍ୟ ଦିଆଯିବ, ଯେମିତିକି ମନରେଗା। ମନରେଗା କ'ଣ? ଯୋଉଠିକି 100 ଦିନର ନିଶ୍ଚିନ୍ତ କର୍ମ ନିଯୁକ୍ତି ଯୋଜନା, ଗାଁରେ କାମ କରେ, 86,000 କୋଟି ଟଙ୍କା। ଆବାସ ଯୋଜନାରେ 80,000 କୋଟି ଟଙ୍କା। ଆବାସ ଯୋଜନା, ଘର ଦିଆଯାଏ। ଜଳ ଜୀବନ, ଟ୍ୟାପ ୱାଟର ଫ୍ରେଣ୍ଡସ୍, କୃଷି ସିଞ୍ଚାଇ ଯୋଜନା, କୃଷି କ୍ଷେତ୍ରରେ କାର୍ଯ୍ୟ କରିବ। ଆୟୁଷ୍ମାନ ଭାରତ ହେଲ୍ଥ ଇନ୍ସୁରାନ୍ସ, ପିଏମ୍ ସ୍ୱାସ୍ଥ୍ୟ ସୁରକ୍ଷା ଯୋଜନା 2400 କୋଟି ଟଙ୍କା। ୟୁରିଆ ସବସିଡିରେ ଫ୍ରେଣ୍ଡସ୍ 1,64,000 କୋଟି ଟଙ୍କା ଫ୍ରେଣ୍ଡ ଆପଣଙ୍କର କ'ଣ କରାଯିବ? ପ୍ରଦାନ କରାଯିବ। ଗରିବ, ମହିଳା, ଯୁବକ, କିଷାନଙ୍କ ଆବଶ୍ୟକତା, ଆକାଂକ୍ଷା ଆଉ କଲ୍ୟାଣ ସରକାରର ପ୍ରଥମ ପ୍ରାଥମିକତା ବୋଲି କିଏ କହିଲେ ନା ଯିଏ ଅର୍ଥମନ୍ତ୍ରୀ ଅଛନ୍ତି ମ୍ୟାଡାମ ନିର୍ମଲା ସୀତାରମନ କହିଲେ। ଓକେ, ଆଗକୁ ଯଦି ଫ୍ରେଣ୍ଡସ୍ ମୁଁ ଆପଣଙ୍କୁ କହିବି କୋଉ ଡିପାର୍ଟମେଣ୍ଟ ବା କେଉଁ ମିନିଷ୍ଟ୍ରିକୁ କେତେ ଟଙ୍କା ଦିଆଯାଉଛି, ସବୁଠାରୁ ଅଧିକ ଅଲୱେଜ ପ୍ରତିରକ୍ଷା ମନ୍ତ୍ରାଳୟକୁ ଦିଆଯାଏ। କିଏ ମନ୍ତ୍ରୀ ଫ୍ରେଣ୍ଡ? ସେ ମନ୍ତ୍ରୀଙ୍କ ନାଁ ଫ୍ରେଣ୍ଡସ୍ ଆପଣମାନେ କୁହନ୍ତୁ। ସେ ହଉଛନ୍ତି ଆପଣଙ୍କର ରାଜନାଥ ସିଂ, 6.2 ଲାଖ କ୍ରୋଡ। ସଡ଼କ ପରିବହନ, ଓକେ, ଓ ରାଜମାର୍ଗ ମନ୍ତ୍ରାଳୟ ନୀତିନ ଗଡ଼କରୀ, 2.78 ଲାଖ। ରେଳ ମନ୍ତ୍ରାଳୟ, ରେଳ ମନ୍ତ୍ରାଳୟ ମାନେ ଅଶ୍ୱିନୀ ବୈଷ୍ଣବ, 2.55 ଲାଖ। ଖାଉଟି ବ୍ୟାପାର, ଖାଦ୍ୟ ଓ ସାଧାରଣ ବଣ୍ଟନ କିଏ?
ପୀୟୁଷ ଗୋଏଲ 2.13 ଲାଖ। ଗୃହ ମନ୍ତ୍ରାଳୟ ଅମିତ ଶାହା କେତେ ଫ୍ରେଣ୍ଡସ୍? 2.03 ଲାଖ। ଗ୍ରାମୀଣ ବିକାଶ ମନ୍ତ୍ରାଳୟ 1.77 ଲାଖ। ରସାୟନ ଓ ଉର୍ବରକ ମନ୍ତ୍ରାଳୟ 1.68 ଲାଖ ଆଣ୍ଡ ସୂଚନା ମନ୍ତ୍ରାଳୟ 1.37 ଲାଖ। ସର୍ବାଙ୍ଗୀନ ବିକାଶ ପାଇଁ ପ୍ରତିବଦ୍ଧ ସରକାର ଯୋଉ ଅଛନ୍ତି, କେଉଁ ମନ୍ତ୍ରାଳୟକୁ କେତେ ଟଙ୍କା ଦେବେ। ତେବେ ଯଦି ରେଲୱେ କଥା କହିବି, ଠିକ ଅଛି, three major economic railway corridor ପ୍ରୋଗ୍ରାମକୁ ଇମ୍ପ୍ଲିମେଣ୍ଟେଡ କରାଯିବ, ଯେଉଁଥିରେ friends energy mineral cement corridor, port connectivity corridor and high traffic density corridor। ତା ଅର୍ଥ ଯେଉଁ ଜାଗାରେ ଫ୍ରେଣ୍ଡ ଶକ୍ତି, ଯେଉଁ ଜାଗାରେ ଖଣିଜ ପଦାର୍ଥ ଅଛି, ସେ ଜାଗାକୁ ଟ୍ରେନ୍ ଲାଇନକୁ ଅଧିକ ବିଛାଯିବ। ପୋର୍ଟ ସଂଯୋଗ, ପୋର୍ଟ ପାଖାପାଖି ଏରିଆକୁ ଫ୍ରେଣ୍ଡ ଟ୍ରେନ୍ ପହଞ୍ଚିବ। ଅଧିକ ଟ୍ରାଫିକ ଘନତ୍ୱ, ଯୋଉଠି ଅଧିକ ଲୋକ, ଟ୍ରେନର ଆବଶ୍ୟକତା ଅଛି, ଏ ଜାଗାରେ ହବ। ଆଉ ଏ ସବୁକୁ ପିଏମ ଗତିଶକ୍ତି ଅଣ୍ଡରରେ ଫ୍ରେଣ୍ଡସ୍ କାମ କରାଯିବ। 40,000 ନର୍ମାଲ ରେଲ ବଗିକୁ ବନ୍ଦେ ଭାରତ କୋଚରେ କନଭର୍ଟ କରାଯିବ। ଯଦି ଫ୍ରେଣ୍ଡସ୍ ଆପଣମାନଙ୍କୁ ଜଣେଇବି, ଯେମିତିକି ଫ୍ରେଣ୍ଡସ୍ ଅଲରେଡି ମୁଁ ଆପଣଙ୍କୁ କହିସାରିଛି କି ସରକାର ବହୁତ ସାରା ପ୍ରୟାସ କରୁଛନ୍ତି। ପ୍ରମୋସନ କରାଯିବ ଫରେନ୍ ଇନଭେଷ୍ଟମେଣ୍ଟ, ଓକେ, ଅଧିକରୁ ଅଧିକ ଦେଶକୁ ଫରେନ୍ ଇନଭେଷ୍ଟମେଣ୍ଟ ଆସୁ। କାହା ଜରିଆରେ ନା ବାଇଲାଟ୍ରାଲ ଇନଭେଷ୍ଟମେଣ୍ଟ, ମାନେ ବିଭିନ୍ନ ଦେଶ ସହିତ ଟ୍ରିଟି କରି ସେ କମ୍ପାନୀ ମାନଙ୍କୁ ଆମ ଦେଶକୁ ଆଣିବା ବା ଆଗ୍ରହ ପ୍ରକାଶ କରାଇବା। ଉଡ଼ାନ ସ୍କିମ୍ ଅଣ୍ଡରରେ ଆହୁରି ଅଧିକ ନୂଆ ଏୟାରପୋର୍ଟ ମଧ୍ୟ ଆସିବ, ଠିକ ଅଛି। କେବଳ ଏୟାର ରୁଟ୍ ନୁହେଁ, 570 ଏୟାର ରୁଟ୍ ସହିତ ନୂଆ ଏୟାରପୋର୍ଟ ମଧ୍ୟ ଫ୍ରେଣ୍ଡସ୍ ଆପଣଙ୍କର ଆସିବ। ତା ସହିତ ଫ୍ରେଣ୍ଡ ଯଦି ଆପଣଙ୍କୁ ଜଣେଇବି, ଟ୍ୟାକ୍ସ କଲେକ୍ସନ ବଢିଛି, ନମ୍ବର ଅଫ ରିଟର୍ନ ଫାଇଲର ବଢିଛି, ରିଫଣ୍ଡ ବହୁତ ହି ଜଲ୍ଦି ହେଉଛି। ଜିଏସଟି ଯଦି ଆପଣ ଦେଖିବେ ନା, ଆଭରେଜ 1.66 ଲାଖ କ୍ରୋଡ ରହୁଛି। ଯୋଉ କନଜ୍ୟୁମର ଅଛନ୍ତି, ସେମାନଙ୍କୁ ଫ୍ରେଣ୍ଡ ବହୁତ ହି ବେନିଫିଟ ହଉଛି, ଓକେ, ଯୋଉଟା କି ଫ୍ରେଣ୍ଡ ଆପଣଙ୍କର ଟ୍ୟାକ୍ସେସନ ରିଫର୍ମ କହିପାରିବେ। ପୂର୍ବ ବର୍ଷ ଯାହା ଫ୍ରେଣ୍ଡସ୍ ଟିକସ ଥିଲା, ଯାହା ରେଟ୍ ଥିଲା, ଏ ସ୍ଲାବ ଅନଚେଞ୍ଜ ଅଛି। ଏଥିରେ କୌଣସି ପ୍ରକାରର ଫ୍ରେଣ୍ଡ ପରିବର୍ତ୍ତନ ହୋଇନାହିଁ। ବର୍ତ୍ତମାନ ଆସୁଛି, ଆପଣଙ୍କୁ ଜଣେଇ ଦିଏ, ଏଇ ବଜେଟ ସହିତ ଫ୍ରେଣ୍ଡ ରେଲୱେ ବଜେଟ ଆସେ। ଆଗରୁ ରେଲୱେ ବଜେଟ ପୃଥକ ଆସୁଥିଲା, ବଟ୍ ରେଲୱେ ବଜେଟ ଆସିଛି। ଆମର ଯିଏ ରେଲୱେ ମିନିଷ୍ଟର ଅଛନ୍ତି, ସେ ଅଶ୍ୱିନୀ ବୈଷ୍ଣବ ସାର୍ ଅଛନ୍ତି। ତେବେ ଆପଣଙ୍କୁ ମୁଁ ଜଣେଇ ଦିଏ, ୟୁପିଏ ସରକାର ଅମଳରେ ରେଳ ବଜେଟରେ ଓଡ଼ିଶା ପରି ଗୁରୁତ୍ୱପୂର୍ଣ୍ଣ ରାଜ୍ୟକୁ ଅବହେଳା କରାଯାଉଥିଲା। କିନ୍ତୁ ମୋଦି ସରକାରଙ୍କ ସମୟରେ ଓଡ଼ିଶାକୁ ଦ୍ରୁତ ଗତିରେ ଆଗକୁ ନିଆଯିବା ପାଇଁ ଫ୍ରେଣ୍ଡ ପ୍ରୟାସ ଚାଲିଛି ବୋଲି ରେଳ ମନ୍ତ୍ରୀ କହୁଛନ୍ତି। ଓକେ, ଗୁରୁବାର ଦିନ ନିର୍ମଲା ସୀତାରମଣଙ୍କ ଦ୍ୱାରା ଉପସ୍ଥାପିତ ଅନ୍ତରୀଣ ବଜେଟ ପରେ ଏକ ସାମ୍ବାଦିକ ସମ୍ମିଳନୀରେ ସେ କହିଲେ କି ଯେତେବେଳେ ୟୁପିଏ ସରକାର ଥିଲା, ଓଡ଼ିଶାକୁ ବଜେଟରେ ରେଳରେ ମାତ୍ର 838 କୋଟି ଟଙ୍କା ମିଳୁଥିଲା। ଏହି ଅର୍ଥରେ ବର୍ଷକୁ ମାତ୍ର 50 କିଲୋମିଟର ଲାଇନ ବିଛା ଯାଉଥିଲା। କିନ୍ତୁ ମୋଦି ସରକାରଙ୍କ ଅମଳରେ 3 ବର୍ଷ ହେଲା ହାରାହାରି ବର୍ଷକୁ ଫ୍ରେଣ୍ଡ 10,000 କୋଟି ଟଙ୍କା ଆସୁଛି। ଚଳିତ ଥର ଓଡ଼ିଶାକୁ 10,536 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଏବେ ବର୍ଷକୁ 473 କିଲୋମିଟର ନୂଆ ଲାଇନ ବିଛାଯାଉଛି। ଯଦି ରାଜ୍ୟ ସରକାର ଶୀଘ୍ର ଜମି ଅଧିଗ୍ରହଣ କରନ୍ତେ ବା ଦିଅନ୍ତେ, ଏହା ଆହୁରି ଦ୍ରୁତ ଗତିରେ ଆଗକୁ ବଢିପାରିବ ବୋଲି ଯିଏ ରେଳମନ୍ତ୍ରୀ ଅଛନ୍ତି ଅଶ୍ୱିନୀ ବୈଷ୍ଣବ, ସେ ସାମ୍ବାଦିକ ସମ୍ମିଳନୀରେ ରେଲୱେ ବଜେଟକୁ ନେଇକି ଫ୍ରେଣ୍ଡସ୍ କଥା ଜଣେଇଲେ। ତା ସହିତ ଯେମିତିକି ଆପଣଙ୍କୁ ଜଣେଇଲି କି ଯୋଉ ଜେନେରାଲ ବଗି ଅଛି, ଏ ଜେନେରାଲ ବଗିକୁ ଫ୍ରେଣ୍ଡସ୍ କ'ଣ କରାଯିବ ନା ଆପଣଙ୍କର ବନ୍ଦେ ଭାରତ ବଗିରେ ଫ୍ରେଣ୍ଡସ୍ ରୂପାନ୍ତରିତ କରାଯିବ। ତା ସହିତ friends energy mineral cement corridor, port connectivity corridor, high traffic density corridor ଉପରେ ଇଣ୍ଡିଆନ ରେଲୱେ ଫ୍ରେଣ୍ଡସ୍ ଫୋକସ୍ କରିବ। କ୍ଲିୟର?